ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବାରେ ଲାଗିଛି କିନ୍ତୁ।
ତେବେ ଠିକ ଅଛି।
ହଁ, ତୁମକୁ କହିବା ଅନୁଯାୟୀ କାରିଗରମାନେ ନିର୍ମାଣ କରି ସାରିଛନ୍ତି ସୁବର୍ଣ୍ଣ ସୀତା?
ହଁ ଭାଇ, ନିଅନ୍ତୁ।
ଦେଖି।
ଦେଖିଲେ, ଆମ ମାଙ୍କ ପରି ଦେଖାଯାଉନି ଭାଇ?
ଆରେ ସତେ ତ, ଏ ସୁବର୍ଣ୍ଣର ସୀତା ତ ଠିକ ସୀତାଙ୍କ ପରି ହୋଇଛି। ନିଅ, ଯଜ୍ଞର ବାବସ୍ଥା ସ୍ଥାପନ କର। ଭରତ, ତୁମକୁ କହିବା ଅନୁଯାୟୀ ଅଯୋଧ୍ୟାର ନୈମିଷାରଣ୍ୟ ପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହୋଇଛି ତ?
ହଁ ଭାଇ, ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ସେମାନଙ୍କୁ ପାରିଶ୍ରମିକ ଦେଇଛ ତ?
ହଁ ଭାଇ।
ଠିକ ଅଛି। ଶତ୍ରୁଘ୍ନ ଏପର୍ଯ୍ୟନ୍ତ ନ ଫେରିଲା କାହିଁକି?
ଏଇ ତ ଶତ୍ରୁଘ୍ନ ଆସୁଛି ଭାଇ।
ଶତ୍ରୁଘ୍ନ, ଉଠ। ତୁମକୁ କହିବା ଅନୁଯାୟୀ ତମେ ଯଜ୍ଞ ଖୋଜି ଠିକ କରି ସାରିଛ ତ?
ହଁ ଭାଇ।
ହେଲେ ଅଶ୍ୱ କାହିଁ?
ଏଇ ଆସୁଛି।
ଆରେ, ଏ ଆମ ଯଜ୍ଞ। ଆରେ ବାহ! ଏ ତ ବହୁତ ସୁନ୍ଦର ହେଇଛି। ଅଶ୍ୱଟି ଖୁବ ସୁନ୍ଦର ହୋଇଛି ଗୁରୁଦେବ। ଯାହା ହଉ, ଯଜ୍ଞ ପାଇଁ ହେଉଛି ଆମର ଠିକ ଉପଯୁକ୍ତ ଅଶ୍ୱ। ଆପଣ କହିବା ଅନୁଯାୟୀ ସବୁ କାର୍ଯ୍ୟ ଯେପରି ସୁରୁଖୁରୁରେ ପରିଚାଳନା ହେଉଛି ଗୁରୁଦେବ।
ହବ ବାବା।
ଯାହା ହଉ, ଯଜ୍ଞ ପାଇଁ। ତମେ କିଏ?
ଆଜ୍ଞା, ମତେ ଚିହ୍ନି ପାରୁନ?
ତମେ, ମୁଁ ତ ଚିହ୍ନି ପାରୁନି।
ଦିନ ଦିନ।
କିଏ? ଦିନ? ଦିନ କଣ ମୁଁ ତ ବୁଝିପାରୁନି। ଦିନ?
ଦିନ ଜାଣିପାରୁନ?
ନା, ମୁଁ ତ ଜାଣିପାରୁନି ଦିନ।
ବନ୍ଧୁ, ବନ୍ଧୁ।
ବନ୍ଧୁ, ଦିନ ବନ୍ଧୁ, ଦିନ ଦିନ। ଆରେ, ତମେ ସେ ଦୀନବନ୍ଧୁ?